ନମସ୍କାର ସାଙ୍ଗମାନେ, ଆଜି ଆମେ କଥା ହେବା ବାବୁସାନଙ୍କର ଗୋଟେ ଅପକମିଂ ମୁଭି ଆସୁଛି, ତା ନାଁ ହେଲା ନବକୁଞ୍ଜ। ଆପଣମାନେ ସମସ୍ତେ ଜାଣିଥିବେ, ତାର ଗୋଟେ ଫାଷ୍ଟ ପୋଷ୍ଟର ରିଲିଜ ହେଇଛି, ଯାହା ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ମଧ୍ୟ ଭାଇରାଲ ଅଛି। ତାହେଲେ ଆସନ୍ତୁ ଜାଣିବା ବାବୁସାନ ମହାନ୍ତିଙ୍କର ଯୋଉ ନବକୁଞ୍ଜ ଫିଲ୍ମ ଆସୁଛି, ସେ ନବକୁଞ୍ଜର ଷ୍ଟୋରି କ'ଣ ଆଉ ସେ ନବକୁଞ୍ଜ କେମିତି ଅବତାର ଜନ୍ମ ନେଇଥିଲେ, ତା ବିଷୟରେ ଆମେ ଜାଣିବା। ଆଉ ସତରେ ଯଦି ବାବୁସାନ ମହାନ୍ତି ନବକୁଞ୍ଜ ଷ୍ଟୋରି କରୁଥିବେ, ତାହେଲେ ଫିଲ୍ମଟା ସୁପର ଡୁପର ହିଟ୍ ହବ, କାରଣ ଷ୍ଟୋରି ବି ଜବରଦସ୍ତ ଅଛି ଆଉ ଯୋଉ ବାବୁସାନ ମହାନ୍ତି ଷ୍ଟାରକାଷ୍ଟ ସିଲେକ୍ଟ କରିଛନ୍ତି, ତା ମଧ୍ୟ ଜବରଦସ୍ତ କରିଛନ୍ତି। ନବକୁଞ୍ଜଙ୍କ ଶରୀର ଗୋଟେ କିମ୍ବା ଦିଟି ନୁହେଁ, ନଅଟି ଭିନ୍ନ ଭିନ୍ନ ଜୀବଜନ୍ତୁକୁ ନେଇକି ଆଉ ମନୁଷ୍ୟଙ୍କୁ ନେଇକି ଗଠିତ ହେଇଥିଲା। ନବକୁଞ୍ଜଙ୍କର କାହାଣୀ ମହାଭାରତରେ ଗୋଟେ ରହସ୍ୟମୟ କାହାଣୀ ଥିଲା ଆଉ ଆଶ୍ଚର୍ଯ୍ୟଜନକ କାହାଣୀ ଥିଲା। ମହାଭାରତର ଯୁଦ୍ଧ ପୂର୍ବରୁ ଯେତେବେଳେ ଅର୍ଜୁନ ବନବାସ କିମ୍ବା ବିଭିନ୍ନ ସ୍ଥାନରେ ତପସ୍ୟା କରୁଥିଲେ, ସେତେବେଳେ ତାଙ୍କର ଭକ୍ତି, ଧୈର୍ଯ୍ୟ, ଜ୍ଞାନର ପରୀକ୍ଷା ନେବା ପାଇଁ ଶ୍ରୀକୃଷ୍ଣ ଗୋଟେ ଅଦ୍ଭୁତ ରୂପ ଗ୍ରହଣ କରିଥିଲେ। ତାଙ୍କର ମାୟା ହୋଇ ନେଇ ପାୟା।
ନବକୁଞ୍ଜଙ୍କର ତିନିଟି ଭିନ୍ନ ଭିନ୍ନ ଜୀବଜନ୍ତୁ ଓ ମନୁଷ୍ୟର ଅଙ୍ଗକୁ ନେଇକି ଗଠିତ ହେଇଥିଲେ। ଫାର୍ଷ୍ଟ ଥିଲା କୁକୁଡ଼ା ମୁଣ୍ଡ, ସେକେଣ୍ଡ ଥିଲା ମୟୂର ବେକ, ଥାର୍ଡ଼ ଥିଲା ଷଣ୍ଢର ପିଠି, ଫୋର୍ଥ ଥିଲା ସିଂହର ଅଣ୍ଟା, ଫାଇଭ ନମ୍ବରରେ ଥିଲା ସାପ ଲାଞ୍ଜ, ଛଅ ନମ୍ବରରେ ଥିଲା ହାତୀ ଗୋଡ଼, ସାତ ନମ୍ବରରେ ଥିଲା ବାଘ ଗୋଡ଼, ଆଠ ନମ୍ବରରେ ଥିଲା ଘୋଡ଼ାର ଗୋଟିଏ ଗୋଡ଼ ଆଉ ନଅ ନମ୍ବରରେ ଥିଲା ମନୁଷ୍ୟର ହାତ, ଯେଉଁଥିରେ ଚକ୍ର କିମ୍ବା ଯେଉଁଥିରେ ସେ ଏକ ପଦ୍ମଫୁଲ ଧରିଥିଲେ। ଏହି ଭୟଙ୍କର ଏବଂ ବିଚିତ୍ର ରୂପକୁ ଦେଖି ଅର୍ଜୁନ ପ୍ରଥମେ ଆଶ୍ଚର୍ଯ୍ୟ ଏବଂ ଭୟଭୀତ ହୋଇପଡ଼ିଥିଲେ। ତାଙ୍କର ମନକୁ ଆସିଲା, ଏହା କୌଣସି ଅସୁର ବା ରାକ୍ଷସ, ଯାହା ତାଙ୍କୁ ଆକ୍ରମଣ କରିବାକୁ ଆସୁଛି। ଏହା ଭାବି ଅର୍ଜୁନ ତୁରନ୍ତ ତାଙ୍କର ଧନୁକୁ ଏହି ଜୀବଟିକୁ ଲକ୍ଷ୍ୟ କରି ତୀର ସନ୍ଧାନ କଲେ। କିନ୍ତୁ ଯେତେବେଳେ ଅର୍ଜୁନ ସେହି ଜୀବଟିର ହାତକୁ ଦେଖିଲେ, ଯେଉଁଥିରେ ପଦ୍ମଫୁଲ ଶୋଭା ପାଉଥିଲା, ସେତେବେଳେ ସେ ଅନୁଭବ କରିପାରିଲେ ଯେ ଏ କୌଣସି ସାଧାରଣ ପ୍ରାଣୀ ନୁହେଁ କିମ୍ବା ରାକ୍ଷସ ନୁହେଁ, ଏହା ହେଉଛି ସ୍ୱୟଂ ତାଙ୍କର ଇଷ୍ଟଦେବ ଭଗବାନ ଶ୍ରୀକୃଷ୍ଣ।
ସତ୍ୟତା ଜାଣିଲା ପରେ ଅର୍ଜୁନ ତାଙ୍କର ଧନୁ ତୀରକୁ ତଳେ ଫୋପାଡ଼ି ଦେଇ ସ୍ୱୟଂ ଭଗବାନଙ୍କର ସେଇ ବିଶ୍ୱରୂପ ଆଗରେ ଆଣ୍ଠୁ ମାଡ଼ି ପ୍ରଣାମ କଲେ। ଜଗତର ଜଗନ୍ନାଥଙ୍କର ସଂସ୍କୃତିରେ ଓଡ଼ିଶାରେ ନବକୁଞ୍ଜଙ୍କୁ ଅତ୍ୟନ୍ତ ପବିତ୍ର ମନାଯାଏ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ନବକୁଞ୍ଜକୁ ବି ଦେଖିବାକୁ ମିଳିଥାଏ। ଶ୍ରୀକୃଷ୍ଣଙ୍କର ଏହି ଅବତାର ନେବାର ଗୋଟିଏ କାରଣ ଥିଲା, ଭଗବାନ ସବୁ ଜୀବଜନ୍ତୁରେ ଅଛନ୍ତି, ତାଙ୍କର ଏଇଟା କହିବାର ଥିଲା। ଜୟ ଶ୍ରୀକୃଷ୍ଣ। ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।